ଠିକ ଠାକ ଅଛି ତ? ପୁରା ଓକେ ତ?
ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଏ ନୂଆ ବର୍ଷ ଉପଲକ୍ଷେ ଆମେ ବାହାରିଛୁ ଦେବକୁଣ୍ଡ। ଆମର ପିଲାମାନେ ସାଥିରେ ଅଛନ୍ତି। ବର୍ତ୍ତମାନ ଆମେ ପେଚଗାଳା ସେତୁରେ ଅଛୁ, ଯେଉଁଟାକି ବସ୍ତା ପାଖାପାଖି। ଆମେ ସିଧା ବାହାରିବା ଦେବକୁଣ୍ଡ। ବର୍ତ୍ତମାନ ପିଲାମାନେ ଆମର ଟିଫିନ୍ ଖାଉଛନ୍ତି ସକାଳ, ସେମିତି ଆସିଛନ୍ତି। ବହୁତ ଥଣ୍ଡା ଆଜି, ଯାହା ବି ହଉ। ଯାହା ବି ହଉ, ପାଖାପାଖି 120 କିଲୋମିଟର ପରେ ଆମେ ଶେଷରେ ଆସି ପହଞ୍ଚି ଯାଇଛୁ ପାର୍କିଂରେ, ଯେଉଁଟାକି ଏଇଠୁ ଆଉ ଆଗକୁ ବସ୍ ଛାଡ଼ୁନାହାନ୍ତି। ତେଣୁ ଆମର ବସ୍ ଏଇଠି ରହିବ ଏବଂ ଆମେ ସବୁ ପିଲା ଏଇଠୁ ବାହାରିବେ, ସବୁ ଯିବା। ଦେଖିବା, ଏଇ ବ୍ଲଗ୍ରେ ଆମେ ପୁରା ଦେଖିବା ଆମେ କେମିତି ଯାଉଛୁ, କ'ଣ କ'ଣ ଜାଗା କେମିତି ରହିଛି ଏବଂ ଖାଇବା ପିଇବା ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆପଣମାନେ ସବୁ କିଛି ଦେଖିପାରିବେ। ଆଉ ନିଶ୍ଚୟ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ ବି ନିଶ୍ଚୟ କରିବେ। ପିଲାମାନେ ଆମର ସବୁ ଓହ୍ଲାଉଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ଥିଲା, ବହୁତ ଭିଡ଼। ଦେଖନ୍ତୁ କେତେ ବସ୍ ଖାଲି ଛିଡ଼ା ହେଇଛି, ବହୁତ ଲୋକ ଅଛନ୍ତି। ବିଶେଷ କରି ୱେଷ୍ଟ ବେଙ୍ଗଲଠୁ ଆରମ୍ଭ କରି ପୁରୀ, ଖୋର୍ଦ୍ଧା ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଅଛନ୍ତି। ଦେଖନ୍ତୁ କେତେ ବସ୍, ବୋଲେରୋ, ପିକଅପ୍ ସବୁ ଛିଡ଼ା ହେଇଛି। ଆଉ ସେପଟେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି। ଏସବୁ ଆମ ପିଲାମାନେ ସବୁ ଓହ୍ଲେଇ ସାରିଲେଣି। ବର୍ତ୍ତମାନ ଆମେ ବାହାରିବା ଦେବକୁଣ୍ଡ ୱାଟରଫଲ୍ ନିକଟକୁ। ଯେଉଁମାନେ କି ବସ୍ରେ ଆସୁଛନ୍ତି ଏଠାକୁ, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଏଠୁ ଆଉ ଭିତରକୁ ବସ୍କୁ ଛାଡ଼ାଯାଉନି। ପାଖାପାଖି 5 କିଲୋମିଟର ହେବ ଆମର ଯେଉଁ ଜଳପ୍ରପାତ ରହିଛି ଦେବକୁଣ୍ଡର। ବାକି ଯେଉଁଟା ବୋଲେରୋ ରହୁଛି କି ଚାରି ଚକିଆ ଯାନ, କାର୍ ବି ସବୁ ଛଡ଼ା ହେଉଛି, ବାକି ବସ୍କୁ ଛଡ଼ା ହେଉନି। ତେଣୁ ଆପଣମାନେ ଯେଉଁମାନେ ବି ସ୍ପଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ତ ଗହଳି ଆପଣମାନେ ଦେଖିପାରୁଥିବେ କେମିତି ଭଲ ଜାଗା। ତେଣୁ ଆପଣମାନେ ନହେଲେ ବି ଏଇଠି ପାଇପାରିବେ ଆପଣମାନେ, ବୋଲେରୋ ସୁବିଧା ରହୁଛି, ଅଟୋ ସୁବିଧା ରହୁଛି। ଯାହା ବି ବର୍ତ୍ତମାନ ଆମେ ଦେଖିବା, ଆମେ ପ୍ରବେଶ କରିସାରିଲେଣି ଯେଉଁ ତାର ଗେଟ୍ ଭିତରେ। ଏଠି ପାଖାପାଖି 5 କିଲୋମିଟର ଆମେ ପିଲାଙ୍କ ସହିତ ଚାଲି ଚାଲି। ଦେଖନ୍ତୁ, ଆମ ପିଲାମାନେ ଯାଉଛନ୍ତି ସବୁ ଆଗରେ, ଆମର ସାର୍ ଅଛନ୍ତି ଆଗରେ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିବ ପରା। ହଁ, ଚ୍ୟାନେଲ୍, ଆମ ଚ୍ୟାନେଲ୍କୁ ତ ସବସ୍କ୍ରାଇବ୍ କରିନି ଦିନ ଯା। ଗାଁ ଖଟି ପରା, ଗାଁ ଖଟି। ହଁ। ନା ସାର୍। କେତେବେଳେ?
ସତ୍ୟଯୁଗର ଶ୍ରୀକୃଷ୍ଣ କାନି ଆଙ୍ଗୁଳିରେ ଟେକିକି ରଖିଥିଲେ।
କାହାକୁ?
ଗୋବର୍ଦ୍ଧନ ପର୍ବତ।
ହଁ।
ଏ ଯୁଗର ଇଏ ଟେକିକି ରଖିଛି।
ଏଇଠୁ ସୁନ୍ଦର ଦେଖାଯାଉଛି। ହଁ, ଏଇଟା କୋଉଠି ବର୍ତ୍ତମାନ ଆମେ ପହଞ୍ଚିଛେ?
ଏଇଟା ବର୍ତ୍ତମାନ ଆମେ ଦେବକୁଣ୍ଡ ବାଟରେ ଚାଲିଛୁ, ଝରଣା ପାଖରେ ପହଞ୍ଚିଯିବା। ବର୍ତ୍ତମାନ ସାର୍ ଆମର ଭିଡ଼ିଓ କରୁଛନ୍ତି, ଆସନ୍ତୁ ଦେଖିବା। ଆସନ୍ତୁ। ହାଇ ହ୍ୟାଲୋ ନମସ୍କାର, ଆସନ୍ତୁ ଦେବକୁଣ୍ଡ ଘୁରିଯିବା କେମିତି ଦୃଶ୍ୟ। ହାଇ ହ୍ୟାଲୋ ନମସ୍କାର, ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି। ହାଇ ହ୍ୟାଲୋ ନମସ୍କାର, ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଚାଲନ୍ତୁ, ଆମେ ଦେଖିବା ଏବେ ଦେବକୁଣ୍ଡ କେମିତି ଚାଲିଛି। ଚାଲନ୍ତୁ ଚାଲନ୍ତୁ। ବହୁତ କଷ୍ଟ ହେଲାନି ନାହିଁ, ଡ୍ରେସ୍ ଫ୍ରେସ୍ ଧୂଳି ହେଇଗଲାଣି, ଡ୍ରେସ୍ ଫ୍ରେସ୍ ଧୂଳି ହେଇଗଲାଣି ସାର୍ ଆଉ ପୁରା। ଏଇ ଦେଖ ପାହାଡ଼, ଦେଖ ପାହାଡ଼, ଦେଖ କେତେ ପାହାଡ଼।
ବର୍ତ୍ତମାନ ଆମେ ଯେଉଁ ମେନ୍ ଗେଟ୍ଟି ଅଛି, ଯେଉଁଠି ପାର୍କିଂ ପ୍ଲେସ୍, ଏଇଠୁ ଗାଡ଼ି ଆଉ ଆଗକୁ ଛଡ଼ାଯାଉନି। ଏଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଏବଂ ଏଠି କିଛି ବି ନିଷେଧ ଅଛି ସବୁ, ଯେଉଁଠିକି ପଲିଥିନ୍ ଏସବୁ ଭିତରକୁ ଛାଡ଼ୁନାହାନ୍ତି। ଦେଖନ୍ତୁ କେତେ ଭିଡ଼ ଆଜି ୱାଟରଫଲ୍।
ଆଜ୍ଞା ସାର୍।
ଦୁଇ ପଟ କେମିତି ପାହାଡ଼ିରେ ପୁରା ଭର୍ତ୍ତି।
ଯାଅ।
ବର୍ତ୍ତମାନ ନିକଟତର ହେଇ ଆସିଲେଣି।
ଅଭୟାରଣ୍ୟ ମଧ୍ୟରେ ଜରି ପୁଡ଼ା ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ଅଭୟାରଣ୍ୟ ମଧ୍ୟରେ ଧୂମ୍ରପାନ ନିଷେଧ। ପାଣି।
ଏଇଠି ଗୋଟେ ଜାଗାରେ ଛିଡ଼ା ହୁଅ। ଆମ କାଇଁ ସବୁ ଚେକିଂ କରିକି ଆସୁଛନ୍ତି। ବ୍ୟାଗ୍ ଅଛି, ଚେକ୍ କରୁଛନ୍ତି। କିଛି ବ୍ୟାଗ୍ ଯେଉଁମାନଙ୍କର ଅଛି ସେ ଦେଖୁଛନ୍ତି କିଛି।
ଭାଇ, ମୋ ବ୍ୟାଗରେ କିସ ଅଛି? କିଛି ନାହିଁ।
ଏଥର ପହଞ୍ଚିଲ ତ?
ହଁ, ଏଥର ପହଞ୍ଚିଛୁ ଆମେ।
ପହଞ୍ଚିଲ ଏଥର?
ହାଇ ହ୍ୟାଲୋ ନମସ୍କାର, ଏଥର ପହଞ୍ଚିଛୁ। ଦେଖନ୍ତୁ ଇଏ ଦେବଶ୍ରୀ, ଭାଗ୍ୟଶ୍ରୀ, ମୁଁ ଦେବଶ୍ରୀ, ଭାଗ୍ୟଶ୍ରୀ। ହେଇଗଲା। କିଏ ପଢିବେ? ଏଇଟା ଦେଖିଥିଲି କିନ୍ତୁ।
ୱାଟରଫଲ୍ ପାଖରୁ ଯେଉଁ ପାଣି ସବୁ ଆସୁଛି, ଏପଟେ ଯାଉଛି, ଯେମିତି କେତେ ସୁନ୍ଦର।
ହଁ, କିଛି ହବନି, ପାଖକୁ କେହି ଯିବନି।
ହଁ, ଏ ପାଣି ବହୁତ ଥଣ୍ଡା। ଏପଟେ ବି ପାଣି ଆସୁଛି। ପଥର, ସବୁଜ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଶାନ୍ତ ପରିବେଶ। କିନ୍ତୁ ବହୁତ ଭିଡ଼ ଆଜି, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ।
ପହଞ୍ଚିଗଲ ତ? ହଁ, ଭଲ ଲାଗୁଛି?
ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମ ପିଲାମାନେ ବି ବହୁତ ଭରପୁର ମନୋରଞ୍ଜନ କରୁଛନ୍ତି। ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ ଫେରୁଛନ୍ତି ମଧ୍ୟ। ରାସ୍ତା ଦୁଇ ପାର୍ଶ୍ୱରେ ସବୁଜ।
ମୁଁ 2015ରୁ ଆସିଥିଲି, ଏଇ ଗଛଟା ଥିଲା, ଏଇନା ବି ଅଛି।
ସାର୍, ଗଛଟା କିଆଡ଼େ ଚାଲିଛି ନା କଣ କହୁଥିଲେ? ଟାଇଟଲଟା ମନେ ବାକି ଦେବସ୍ମିତା ନାଁଟା ଦେବସ୍ମିତା।
ଛୁଆ। ହଁ, ପାଖାପାଖି ହେଇଗଲାଣି ବା, ଶୁଭୁଛି ଝରଣା ଶବ୍ଦ। ନା, ଲାଗୁନି। ସେଇଠି ଆଗରେ ଅଛନ୍ତି। ଆଉ କେତେ ବାଟରେ? କେତେ ବାଟ ଆଉ? ଏଇଠି ବା ପହଞ୍ଚିଲେ। ହଁ, ୟା ଆଉ ଟିକେ। କେତେ ସୁନ୍ଦର ତ, ଭଲ ଲାଗୁଛି ତ? ଚାଲି ଚାଲି ଆସିଲ, ଏତେ ଭଲ ଲାଗୁଛି ତ? ପଇସା ଉଠିଛି। କେହି ପାଖକୁ ଯିବନି କେହି। ଆଉ ପୁଣି ମିଲ୍ ଗୋଟେ ଅଛି, ଖାଇବ, ଆହୁରି ପଇସା ଉଠିଯିବ।
ସେଇ ଉପରଟା ଗୋଟେ କି କାଟିଥିବ ଗୋଟେ ପାହାଡ଼।
ନାହିଁ, ଆମ ଛୁଆ ସବୁ ଥକି ଗଲେଣି ବୋଧେ, ଆଉ ଚାଲି ପାରୁନାହାନ୍ତି। ଷ୍ଟାମିନା ଅଛି ନା ସରିଗଲା? ୱାଟରଫଲ୍ ପାଖାପାଖି ହେଇଗଲେ। ହଁ।
ସବୁ ଅପେକ୍ଷାର ଅନ୍ତ ଘଟିଲା। ସବୁ ଅପେକ୍ଷାର ଅନ୍ତ ଘଟିଲା। ସ୍ପେଶାଲ ଗୋଟେ ଗୀତ ଦେବସ୍ମିତା ଗାଉଛନ୍ତି।
ଏଇଠି ଆମ ଛୁଆ ସବୁ ଅଛନ୍ତି ତ?
ଆଉ ଟିକେ
ଦାଦା ଏତେ ଲାଗେ
ଠେଲାଉନି, ଠେଲାଉନି, ଆସ୍ତେ ସବୁ ଆସ୍ତେ ଚାଲ।
ବାବା ହରିବୋଲ କି ତଳକୁ କେହି ଚାହୁଁନି।
କିଏ ଗୋଟେ ବସି କାନ୍ଦୁଛି।
ଆଜି ସାଇଡରୁ କିନ୍ତୁ
ଓହୋ, ଯାହା ହଉ, ଆହୁରି ବହୁତ ପାହାଚ ଉପରକୁ ଅଛି।
ସେଟା କିସ ଗୁମ୍ଫା? ସାର୍, ସେ ଗୁମ୍ଫାଟା ନାଁ କିସ?
ଗୁମ୍ଫା ନା ତମେ ଦେଇଦିଅ ଗୋଟେ।
ଆଉ ଯାଇ ହବନି।
ସାଇଡ୍ ଦେଖିବି।
ମାମା ଆଇବୁ ଭାଇ ଆଉଛୁ ଯେ।
ନାଇଁ।
ସାର୍, ଆପଣ ବି ସାର୍। ସାର୍, ଆପଣ ଦେଖିଆ ସାର୍, ଚାଲୁ ସାର୍।
ଚାଲ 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 ଚାଲ। ତାକୁ ଗୋଟେ ଇଏ ଯାଉଥିଲେ ଏଇଠି।
ଏଇଠି ଆଉ ମାତ୍ର ଅଳ୍ପ। କେତେଟା ହେଇଛି?
34।
ହଉ, ଲାଷ୍ଟରେ କହିବ।
37, 39, 40, 41।
ଠିକ ଅଛି।
ତମେ ଗଣିକି ଯାଅ। ମତେ ଟିକେ କହିବ କେତେଟା ପାହାଚ।
ବିଷ୍ଣୁ ବିଷ୍ଣୁ। ପଳେ ପଳେ। ଦେଖିବା ପ୍ରଥମେ କିଏ ପହଞ୍ଚୁଛି ଦେଖିବା ଆଉ।
ସାର୍ ଆଜ୍ଞା, ଆମେ ପହଞ୍ଚି।
ଠିକ ଅଛି, ଆସ। ଅବସ୍ଥା ନାହିଁ ମଣିଷର, ଜଣା ପଡ଼ିବନି ପରା ଭିଡ଼ିଓ କଲା ପରେ। ସେ ଆମ ସେ ଛୁଆମାନେ ଗଣୁଥିଲେ ଯେଉଁମାନେ ଗଲେ ଗାଡ଼।
ମୁଁ ତାରି ସାର ଗଣି ଗଣି ଆଇଥିଲି।
କେତେ ହେଇଛି?
82, 83, 84, 85, 86, 87,
ଏପଟେ ଗୋଟେ ସର୍ଟକଟ୍ ଅଛି, ସେଠି ଯାଉନି ସେପଟେ।
200 ହେଲା।
200 ହେଇଛି।
3, 4, 5।
ମାମୁନି ନାଇଁ, ମାମୁନି ଶୁଣୁନି। ଲାଷ୍ଟରେ ମତେ କହିବ।
ଆହୁରି ବହୁତ ଭଲ ଜାଗା ଅଛି। ଦେଖନ୍ତୁ କେମିତି ପିଲାମାନେ ଆମର ସବୁ ପାହାଚ ଉପରେ ପାହାଚ ଚଢ଼ି ଆସୁଛନ୍ତି। ଏମିତିରେ ବି ତ ଏ ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତେଣୁ ମୁଁ ଏତିକିରେ ଏଇ ଭିଡ଼ିଓଟି ସାରିବା। ନେକ୍ସଟ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ କ'ଣ ସବୁ ହେଲା ଆଗକୁ। ଧନ୍ୟବାଦ।